ରାହୁଲ ସିଧାସଳଖ ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। 1 ଲକ୍ଷରୁ ଅଧିକ ନକଲି ଭୋଟର, ଠିକଣା ନଥିବା ଭୋଟର, ଗୋଟିଏ ଘରେ ଶତାଧିକ ଭୋଟର ଠାବ ହୋଇଛି। 1,00,250 ଖଣ୍ଡ ଭୋଟ 5ଟି ଉପାୟରେ ଚୋରି ହୋଇଥିବା ଜଣାପଡ଼ିଛି। କ'ଣ ସତରେ ରାହୁଲ ଗାନ୍ଧୀ ସତ କହୁଛନ୍ତି? ବିଜେପି କ'ଣ ସତରେ ଇଲେକ୍ସନ କମିଶନ ସହ ମିଶି ଭୋଟ ଚୋରି କରି ଶାସନ ଗାଦିରେ ବସିଛି?
कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है। नहीं चलेगी, नहीं चलेगी। मोदी सरकार कायर है, कायर है, कायर है। वोट चोरी बंद करो, बंद करो, बंद करो।
ଭୋଟ ଚୋରି ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୈତିକ ତାତି। ଭାରତୀୟ ନିର୍ବାଚନ କମିଶନକୁ କଂଗ୍ରେସ ତଥା ବିରୋଧୀଙ୍କ କଡ଼ା ବିରୋଧ। ବିଜେପି ସହ ମିଶି ଇସି କରୁଛନ୍ତି ଭୋଟ ଚୋରି କହିଲେ ରାହୁଲ। ଲକ୍ଷାଧିକ ଜାଲି ଭୋଟର ବଳରେ ଗାଦି ହାତେଇଛି ବିଜେପି। ରାଜରାସ୍ତାରେ କଂଗ୍ରେସ, ଜବାବ ଦିଅ ଜବାବ ଦିଅ ନାରାରେ କମ୍ପୁଛି ଗଗନ ପବନ। ଦର୍ଶକ ବନ୍ଧୁ, ଭୋଟ ଚୋରି ପ୍ରସଙ୍ଗକୁ ନେଇ ସାରା ଦେଶରେ ଏବେ ରାଜନୈତିକ ତାତି ଖୁବ୍ ଜୋରସୋରରେ ବ୍ୟାପୁଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟର ତାଲିକାରେ ଅନିୟମିତତା ସମ୍ପର୍କରେ ଗମ୍ଭୀର ଅଭିଯୋଗ ଆଣିବା ସହ ଲଢ଼େଇ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ ବିରୋଧୀ ନେତା ନିର୍ବାଚନ କମିଶନକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ସିଧାସଳଖ ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। ରାହୁଲ ଏ ସମ୍ପର୍କରେ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଭାରତୀୟ ନିର୍ବାଚନ କମିଶନ ଓ କ୍ଷମତାସୀନ ବିଜେପି ବିରୋଧରେ ଭୋଟ ଚୋରିର ସବୁଠାରୁ ବଡ଼ ଅଭିଯୋଗ ଆଣିଛନ୍ତି କଂଗ୍ରେସର ସାଂସଦ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ବିଜେପି ସହ ମିଶି ନିର୍ବାଚନ କମିଶନ ଦେଶର ନିର୍ବାଚନକୁ ଚୋରି କରିବାରେ ଲାଗିଛନ୍ତି। ନିର୍ବାଚନ କମିଶନ ଦେଶର ଗଣତନ୍ତ୍ରକୁ ଧ୍ୱଂସ କରି ଚାଲିଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଭୋଟର ତାଲିକାରେ ନକଲି ଲୋକଙ୍କୁ ସାମିଲ କରାଯାଇଥିଲା। ଏହାକୁ ପ୍ରମାଣିତ କରିବା ପାଇଁ ସେ ନିର୍ବାଚନ କମିଶନ ଦେଇଥିବା କର୍ଣ୍ଣାଟକ ଭୋଟର ତାଲିକାକୁ ମଧ୍ୟ ସର୍ବସମ୍ମୁଖରେ ଉପସ୍ଥାପନ କରିଛନ୍ତି।
ये है डुप्लीकेट वोटर की लिस्ट, देख लीजिए। ये सब डुप्लीकेट वोटर्स हैं। इसके बाद नेक्स्ट, ये देखिए, ये एक और डुप्लीकेट वोटर। नहीं, थोड़ा पीछे ले जाओ, जूम आउट। ये आदित्य श्रीवास्तव जी हैं, इनका नाम महाराष्ट्र में है, कर्नाटक में है, उत्तर प्रदेश लखनऊ में है और कर्नाटक बेंगलोर अर्बन में है। 4 बार आता है, सेम फोटो सेम एड्रेस। और दूसरा नाम दिखाइए, ये है विशाल सिंह। ये कर्नाटक में इनका नाम है, 2 बार कर्नाटक में आता है और एक बार देखिए ये वाराणसी में साहब वोट कर रहे हैं, वोटर लिस्ट में है। थोड़ा जूम आउट कीजिए। और ऐसे हजारों हजारों लोग हैं। अच्छा, ये देखिए टेकराज सपकाता, इनका फादर का नाम DFOIGAIDF, house number 0 में रहते हैं। हस्बैंड्स नेम इनका, नीचे जाइए, टिक्का कुमारी आचार्य, नेम YTDR, किसी ने ऐसे टाइप कर दिया है YTDR QPF। एक असेंबली में इन्होंने 1 लाख वोट चोरी किए।
ନିର୍ବାଚନ କମିଶନ ପକ୍ଷରୁ କଂଗ୍ରେସକୁ 7 ଫୁଟ ଉଚ୍ଚର ଭୋଟରଙ୍କ ସହ ଜଡ଼ିତ କାଗଜପତ୍ର ଦିଆଯାଇଥିଲା। ଦୀର୍ଘ 6 ମାସ ଧରି କର୍ଣ୍ଣାଟକର ଗୋଟିଏ ନିର୍ବାଚନ ମଣ୍ଡଳୀର ତଥ୍ୟକୁ ଯାଞ୍ଚ କରି ରାହୁଲ ଗାନ୍ଧୀ କାଗଜପତ୍ର ସହ ନିର୍ବାଚନ କମିଶନକୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ମହାଦେବପୁରା ବିଧାନସଭା ଆସନର ମୋଟ 6.5 ଲକ୍ଷ ଭୋଟରୁ ସେଠାରେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଥିଲା ବୋଲି ସେ କହିଛନ୍ତି। କଂଗ୍ରେସ ପକ୍ଷରୁ କରାଯାଇଥିବା ଗୋଟିଏ ଆଭ୍ୟନ୍ତରୀଣ ଯାଞ୍ଚରୁ କର୍ଣ୍ଣାଟକର ମହାଦେବପୁରା ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଅଧିକ ନକଲି ଭୋଟର, ଠିକଣା ନଥିବା ଭୋଟର, ଗୋଟିଏ ଘରେ ଶତାଧିକ ଭୋଟର ଠାବ ହୋଇଛି। ନକଲି ଫଟୋ ଏବଂ ଫର୍ମର ମଧ୍ୟ ହେରଫେର କରାଯାଇଛି। ବେଙ୍ଗାଲୁରୁ ସେଣ୍ଟ୍ରାଲରେ 2024 ଲୋକସଭା ନିର୍ବାଚନ ବେଳେ ଜୋରଦାର ଲଢ଼େଇ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ମନସୁର ଅଲି ଖାନ ଆରମ୍ଭରୁ ଲିଡ୍ରେ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପିର ପିସି ମୋହନ 32,700 ଖଣ୍ଡ ଭୋଟରେ ବାଜି ମାରି ନେଇଥିଲେ। କଂଗ୍ରେସ 6,26,208 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 6,58,915 ଖଣ୍ଡ ଭୋଟ ପାଇଥିଲା। ଶ୍ରୀ ଗାନ୍ଧୀଙ୍କ କହିବା କଥା ଯେ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ଏହା ଅଧୀନରେ ଥିବା 7ଟିରୁ 6ଟି ଆସନ ଜିତିଥିବା ବେଳେ ମହାଦେବପୁରାରେ ହାରିଥିଲା। ଦଳ ଏଠାରେ 1,14,000 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲା। ଏଠାରେ 1 ଲକ୍ଷ 250ଟି ଭୋଟ ଚୋରି ହୋଇଥିବା ରାହୁଲ କହିଛନ୍ତି। ଏନେଇ ରାହୁଲ ପ୍ରମାଣ ମଧ୍ୟ ଦେଖାଇଛନ୍ତି। ସେ କହିଛନ୍ତି, ଏଠାରେ 11,965 ଜଣ ନକଲି ଭୋଟର ରହିଥିବା ବେଳେ ନକଲି ଓ ଅସ୍ତିତ୍ୱ ନଥିବା ଠିକଣାରେ 40,009 ଜଣ ଭୋଟର ପଞ୍ଜୀକୃତ ହୋଇଛନ୍ତି। ସେହିପରି ଗୋଟିଏ ଠିକଣାରେ 10,452 ଜଣ ଭୋଟର ଓ 4132 ଜଣ ଭୋଟରଙ୍କ ଫଟୋ ନାହିଁ। ଏହି ଫର୍ମରେ ବରିଷ୍ଠ ନାଗରିକମାନେ ନିଜକୁ ପ୍ରଥମ ଥର ଭୋଟର ଭାବେ ଦର୍ଶାଇଛନ୍ତି। ଫର୍ମ 6କୁ ହେରଫେର କରିଥିବା ଭୋଟରଙ୍କ ସଂଖ୍ୟା 33,692 ବୋଲି ରାହୁଲ କାଗଜ ଦେଖାଇ କହିଛନ୍ତି। ଏହାବାଦ ଜଣେ ଭୋଟରଙ୍କ ନାଁ କେମିତି ଏକାଧିକ ଥର ବୁଥରେ ରହିଛି, ତାଲିକାରେ ଥିବା ଜଣେ ମହିଳା କେମିତି ଦୁଇଥର ଭୋଟ ଦେଇଛନ୍ତି, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଜଣେ ବ୍ୟକ୍ତିଙ୍କ ଭୋଟର ଆଇଡି ଥିବା ମଧ୍ୟ ରାହୁଲ ସମସ୍ତଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଭୋଟର ତାଲିକାରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ନାଁ ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ରହିଛି। ଚାରିଟି ବୁଥରେ ଗୋଟିଏ ଲୋକର ନାଁ ରହୁଛି। ରାହୁଲ ନିଜର ଦାବିକୁ ପ୍ରମାଣିତ କରିବା ପାଇଁ କାଗଜପତ୍ର ମଧ୍ୟ ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ କମିଶନ ବିଧାନସଭା ନିର୍ବାଚନ ସିଡ୍ୟୁଲ ନିଜ ଇଚ୍ଛାରେ ବଦଳାଉଥିବାରୁ ଆମର ସନ୍ଦେହ ବଢ଼ିଥିଲା। 5 ବର୍ଷ ତୁଳନାରେ 5 ମାସରେ ମହାରାଷ୍ଟ୍ରର ଭୋଟର ସଂଖ୍ୟା 2 ଗୁଣ ହୋଇଯାଇଥିଲା। ଲୋକସଭା ନିର୍ବାଚନରେ ଆମ ମେଣ୍ଟ ଜିତିଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ ଆମର ଧଜିଆ ଉଡ଼ିଯାଇଥିଲା। ବିଧାନସଭା ନିର୍ବାଚନରେ 1 କୋଟି ନୂଆ ଭୋଟର ଭୋଟ ଦେଇଥିଲେ। ନିର୍ବାଚନ କମିଶନ କହିଥିଲେ ଯେ 5:30 ପରେ ବହୁତ ଭୋଟିଂ ହୋଇଥିଲା, କିନ୍ତୁ ଆମ ବୁଥ ଏଜେଣ୍ଟ କହିଥିଲେ ଯେ ସେମିତି କିଛି ବି ହୋଇନି। ମହାରାଷ୍ଟ୍ରରେ ଆମେ ପ୍ରଥମ ଥର କିଛି ହେରଫେର ହୋଇଥିବା ଅନୁଭବ କରିଥିଲୁ। ଏହାପରେ ଯାଞ୍ଚ ଆରମ୍ଭ ହୋଇଥିଲା। ମହାଦେବପୁରାରେ ଭୋଟର ତାଲିକା ଯାଞ୍ଚ କରିବାରୁ ଜାଣିବାକୁ ପାଇଲୁ ଯେ 1,00,250 ଖଣ୍ଡ ଭୋଟ 5ଟି ଉପାୟରେ ଚୋରି ହୋଇଥିବା ଜଣାପଡ଼ିଛି। ନକଲି ଭୋଟର, ନକଲି ଓ ବୈଧ ନଥିବା ଠିକଣା, ଗୋଟିଏ ଠିକଣାରେ ମେଞ୍ଚାଏ ଲୋକଙ୍କୁ ଦେଖାଇ ଭୋଟର ତାଲିକା ପ୍ରସ୍ତୁତ ଓ ଫର୍ମ 6ର ହେରଫେର ଜରିଆରେ ଭୋଟ ଚୋରି ହୋଇଥିବା ସ୍ପଷ୍ଟ ହୋଇଛି। ରାହୁଲ ଗାନ୍ଧୀ କହିଛନ୍ତି, ସତ କଥା ହେଉଛି ସେମାନେ କିଛି କହିପାରିବେ ନାହିଁ, ସତ ସାମ୍ନାକୁ ଆସୁ, ଦେଶରେ ସମସ୍ତଙ୍କର ଗୋଟିଏ ଲେଖାଏଁ ଭୋଟର କାର୍ଡ ରହୁ, ଯୋଗ୍ୟ ଲୋକଙ୍କୁ ବାଦ ଦିଆ ନଯାଉ। ଏହି ଲଢ଼େଇ ରାଜନୈତିକ ନୁହେଁ, ଏହା ସାମ୍ବିଧାନିକ, ଏହା ସମ୍ବିଧାନକୁ ବଞ୍ଚାଇବାର ଲଢ଼େଇ। ଏହି ଲଢ଼େଇ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟରର। ଆମେ ଏକ ସ୍ୱଚ୍ଛ ଭୋଟର ତାଲିକା ଚାହୁଁଛୁ। ଅଖିଳେଶ ଯାଦବ ଏବଂ ଯୋଗେନ୍ଦ୍ର ଯାଦବ ମଧ୍ୟ କଡ଼ା ଭାଷାରେ ଇସିଙ୍କ ଉପରେ ବର୍ଷିବା ସହ ଘଟଣାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭୋଟ ଚୋରିର ତଥ୍ୟ ଉପସ୍ଥାପନ କରିବା ପରେ ସୋମବାର ବିରୋଧୀ ଦଳର ଶତାଧିକ ସାଂସଦମାନେ ସଂସଦର ମକର ଦ୍ୱାରରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ସାଂସଦଙ୍କୁ ଉଠାଇ ନେଇଥିଲା ପୋଲିସ ଏବଂ ଉଠାଇ ନେଇ କିଛି ସମୟ ପରେ ଛାଡ଼ି ଦେଇଥିବା ବେଳେ ଆଜି ମଙ୍ଗଳବାର କଂଗ୍ରେସ ପକ୍ଷରୁ କର୍ଣ୍ଣାଟକାରେ ଗୋଟିଏ ଶୋଭାଯାତ୍ରା ହେବ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଭୋଟ ଚୋରିର ଉତ୍ତର ନ ମିଳିବ, ସେ ପର୍ଯ୍ୟନ୍ତ ଭାରତୀୟ ନିର୍ବାଚନ କମିଶନଙ୍କ ବିରୋଧରେ କଂଗ୍ରେସ ଏପରି ଶୋଭାଯାତ୍ରା କରିବ ବୋଲି ଚେତାବନୀ ଦେଇଛନ୍ତି ରାହୁଲ ଗାନ୍ଧୀ। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କୁ ପୋଲିସ ଉଠେଇ ନେବା ପରେ ପୁଣି ଏକ ଘୋଷଣା ଏବେ ବିଜେପିକୁ ବଡ଼ ଚିନ୍ତାରେ ପକାଇଛି। ସେ କର୍ଣ୍ଣାଟକା କୁହନ୍ତୁ କି ଦେଶବ୍ୟାପୀ, ଯେତେବେଳେ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନଙ୍କ ବିରୋଧରେ ଶୋଭାଯାତ୍ରା କରିବେ ବୋଲି ଘୋଷଣା କରିଛନ୍ତି, ଏ କଥା ଶୁଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା ଏବଂ ବିଜେପିର ବଡ଼ ବଡ଼ ନେତାମାନେ ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟରେ ଅନେକ ବିଶୃଙ୍ଖଳା ସୃଷ୍ଟି ହେଉଥିବା ବେଳେ ଏବେ ଭୋଟ ଚୋରିର ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଣିଥିବା ଅଭିଯୋଗ, ଇଲେକ୍ସନ କମିଶନଙ୍କ ବିରୋଧରେ ଆଣୁଥିବା ଏ ସଙ୍ଗୀନ ଅଭିଯୋଗକୁ ନେଇ ଆପଣମାନଙ୍କର ମତାମତ କ'ଣ? କ'ଣ ସତରେ ରାହୁଲ ଗାନ୍ଧୀ ସତ କହୁଛନ୍ତି? ବିଜେପି କ'ଣ ସତରେ ଇଲେକ୍ସନ କମିଶନ ସହ ମିଶି ଭୋଟ ଚୋରି କରି ଶାସନ ଗାଦିରେ ବସିଛି, ନା ଆପଣମାନଙ୍କର ଏନେଇ ଅନ୍ୟ କୌଣସି ମତ ରହିଛି? ରାହୁଲ ଗାନ୍ଧୀ ଯାହା କହୁଛନ୍ତି ତାହା ସତ ବୋଲି ଆପଣ ଭାବୁଛନ୍ତି କି? ଯଦି ହଁ, ତେବେ ଆପଣମାନେ ନିଜ ନିଜର ମତ ରଖନ୍ତୁ। ଆପଣମାନଙ୍କ ଭିତରୁ କାହାର କିଏ ପସନ୍ଦ, ଏକଥା ମଧ୍ୟ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ପ୍ରଥମ ପସନ୍ଦ କିଏ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ? ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନା ବର୍ତ୍ତମାନର ବିରୋଧୀ ଦଳର ନେତା? ବାସ୍ତବରେ ଭାରତର ଶାସନ ଗାଦି ଚଲେଇବା ପାଇଁ କିଏ ଯୋଗ୍ୟ ବୋଲି ଆପଣମାନେ ଭାବୁଛନ୍ତି?
ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।